ଏଏସ୍ଆଇଙ୍କ ଦବଙ୍ଗଗିରି, ବିବାହିତଙ୍କୁ କରୁଛନ୍ତି ପ୍ରେମ ନିବେଦନ, ପ୍ରତିବାଦ କଲେ ଦେଉଛନ୍ତି ଧମକ।
ମାଗିଥିଲି ତାକୁ ପ୍ରୀତିର ପରଶ, ମନେ ଭରିଦେଲା ବିଷ। ନିରାଶା ଜୋଇରେ ଜଳୁଛି ମୁଁ ଖାଲି, ହେଇ ଯିବା ଯାଏ ଶେଷ।
ଟିକଟକ୍ ସଂଳାପରୁ ଜଣାପଡୁଛି ବ୍ୟକ୍ତି ଜଣଙ୍କ କୌଣସି ଯାତ୍ରା ପାର୍ଟିର ଖଳନାୟକ ବୋଲି, ହେଲେ ବାସ୍ତବରେ ନୁହେଁ। ହଁ, ସଂଳାପ କରିବାରେ ସେ ରୁଚି ରଖନ୍ତି, କିନ୍ତୁ ସେ ହେଉଛନ୍ତି କମିଶନରେଟ୍ ପୋଲିସର ଜଣେ ଏଏସ୍ଆଇ। ପଦବୀ ସିନା ଏଏସ୍ଆଇ, ହେଲେ ଦବଙ୍ଗଗିରି ଦେଖାଇବାରେ ବେଶ ଝୋଙ୍କ ତାଙ୍କର। ପୋଲିସ କୋଭିଡ ନିୟନ୍ତ୍ରଣ କକ୍ଷରେ ଲୋକଙ୍କୁ ପରାମର୍ଶ ଦେବା ପାଇଁ ଦାୟିତ୍ୱ ମିଳିଛି, ହେଲେ ଏହାର ସୁଯୋଗ ନେଇ ସେ ମହିଳାଙ୍କୁ କରୁଛନ୍ତି ଅସଦାଚରଣ। କେହି ପ୍ରତିବାଦ କଲେ ଦେଉଛନ୍ତି ଧମକ। ଏଭଳି ଗୁରୁତର ଅଭିଯୋଗ ଆସିଛି ଏଏସ୍ଆଇ ସୁବ୍ରତ ଜ୍ଞାନରଞ୍ଜନଙ୍କ ବିରୋଧରେ।
ମୋ ଫେସବୁକ୍ରୁ ଫଟୋ ନେଇକି ସବୁ ଖରାପ ଖରାପ କମେଣ୍ଟସ୍ କରୁଛି ଫେସବୁକ୍ରୁ। ଆଉ ମୋର ସବୁ ରିଲେଟିଭ୍ ମାନଙ୍କୁ ବହୁତ ଗାଳିଗୁଲଜ କରୁଛି। ମୋ ସାଙ୍ଗମାନଙ୍କୁ ମୋର ଟୋଟାଲି କଲ୍ ଡିଟେଲ୍ସ ବାହାର କରିକି ଗାଳିଗୁଲଜ କରୁଛି। ତ ମୁଁ ଏଥିପାଇଁ ଥରେ ଚାଉଳିଆଗଞ୍ଜ ଥାନାରେ ଦେଇଥିଲି, ଜଗତପୁର ଥାନାରେ ଦେଇଥିଲି। ଆଉ ଆଜି କାଲି ବହୁତ କଷ୍ଟ ସେ ଦେଇଛି, ମୋତେ ଫୋନ୍ କରିକି ଗାଳିଗୁଲଜ କରିଛି, ବହୁତ ଖରାପ ଖରାପ କମେଣ୍ଟସ୍ ବି ଦେଇଛି। ସେଇଟା ସହି ନପାରି ମୁଁ ଆସିଛି ଏଠି ମହିଳା ଥାନା।
ଫେସବୁକ୍ରେ ଚାଟ୍ ଜରିଆରେ ପ୍ରଥମେ ବନ୍ଧୁତା ପାଇଁ ଉଦ୍ୟମ କରିଥିଲେ। କିଛିଦିନ ପରେ ବିବାହିତ ମହିଳାଙ୍କୁ କରିଥିଲେ ପ୍ରେମ ନିବେଦନ। ପ୍ରତିବାଦ କରିବାରୁ ବିବାହିତଙ୍କୁ ଦେଇଥିଲେ ଧମକ। ଅତିଷ୍ଠ ହୋଇ ମହିଳା ଜଣଙ୍କ ବାଧ୍ୟ ହୋଇ କଟକରେ ଦୁଇଟି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ଫଳରେ ବଢ଼ିଲା ସାହସ ଆଉ ଅସଦାଚରଣର ମାତ୍ରା। ଏବେ ନ୍ୟାୟ ଆଶାରେ ବିବାହିତା ଜଣଙ୍କ ସାହସ ଜୁଟାଇ ଭୁବନେଶ୍ୱର ଆସିଛନ୍ତି।
ଆଉ ଆମେ କାହାକୁ ବିଶ୍ୱାସ କରିବୁ? ଯଦି ପୋଲିସ ଏମିତି କରିପାରିବ, ଆମେ ଭରସା କାହାକୁ କରିବୁ? ବିଶ୍ୱାସ କରି କାହା କତିକି ଯିବୁ? ଏମିତି ଚାଲିଛି ସିଏ ତାର ବର୍ଷେ ଦେଢ଼ ବର୍ଷ ହେଲା ଏମିତି ଚାଲିଛି। କେତେ ଥାନାରେ ଦେବି, କେତେ ଥାନାରେ ଦେବି, ସବୁବେଳେ ମୋତେ ଚକୁଛି।
ପୂର୍ବରୁ 104 କଣ୍ଟ୍ରୋଲ ରୁମ୍ରେ କାର୍ଯ୍ୟରତ ଯୁବତୀଙ୍କୁ ଫେକ୍ କଲ୍ ଜରିଆରେ ଅସଦାଚରଣ ଅଭିଯୋଗ ହେଉଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।